Hello dear friends and students, welcome to our educational channel Study Help to You. ଆପଣଙ୍କୁ Study Help to You channel ସ୍ୱାଗତ। ଦେଖି ନିଅନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସାହିତ୍ୟ ବହିର ଗୋଟେ ପଦ୍ୟ, ଯେଉଁ ପଦ୍ୟର ନାଁ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏହାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାହାର ପ୍ରଶ୍ନ ଉତ୍ତର, ଅର୍ଥାତ୍ ଏହି ବିଷୟଟିର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଆମ ଚ୍ୟାନେଲକୁ ଯଦି ଆସିଛନ୍ତି ବା ପ୍ରଥମ ଥର ଭିଜିଟିଂ କରିଛନ୍ତି, ଚ୍ୟାନେଲ ଷ୍ଟଡି ହେଲ୍ପ ଟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଥିବ ପ୍ରଶ୍ନ, ପ୍ରଥମ ପ୍ରଶ୍ନ କ'ଣ ରହିଛି? ପାଠ୍ୟପୁସ୍ତକର ପ୍ରଥମ ପ୍ରଶ୍ନଟି ଏହିଭଳି ଭାବରେ ରହିଛି, ପ୍ରତ୍ୟେକରୁ ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତ୍ୟେକ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ଆମେ ପ୍ରତିଶବ୍ଦ ପିଲେ ଲେଖିବା। ପ୍ରଥମ ଶବ୍ଦ ଆମକୁ ଦେଇଛି ସିନ୍ଧୁ। ଦେଖ, ମୁଁ ତିନୋଟି ଚାରୋଟି କରିକି ମୁଁ ଏଇଭଳି ଭାବରେ ଲେଖିଦେଇଛି, ତା ଭିତରୁ ଆପଣମାନେ ତିନୋଟି ସିଲେକ୍ଟିଭ୍ କରିକି ତାକୁ ପ୍ରାକ୍ଟିସ୍ କରିପାରିବେ। ଓକେ, ତ ସିନ୍ଧୁ, ସିନ୍ଧୁକୁ ଆମେ ଆଉ କ'ଣ କହିପାରିବା? ସିନ୍ଧୁର ପ୍ରତିଶବ୍ଦ ରହୁଛି ସାଗର କହିପାରିବା, ସମୁଦ୍ର, ଜଳଧି, ପାରାବାର। ଓକେ, ପାରାବାର ଏ ହେଉଛି ଗୋଟେ ଗୋଟେ ପ୍ରତିଶବ୍ଦ ସିନ୍ଧୁର। ଦେନ୍ ଦେଖନ୍ତୁ ନେକ୍ସଟ ରହିଛି ଆପଣଙ୍କର ପର୍ବତ। ପର୍ବତକୁ ଆମେ ପର୍ବତର ପ୍ରତିଶବ୍ଦ ଭାବରେ ନେଇପାରିବା ପାହାଡ଼, ମହିଧର। ପିଲେ ହର୍ଷଇକାର ଦେବନି, ମହି ଦୀର୍ଘଇକାର ଦିଆହେଉଛି। ପ୍ରତ୍ୟେକ ସମୟରେ ଆପଣ ମହି ଯେତେବେଳେ ଲେଖୁଛନ୍ତି ବା ମହିଧର ଲେଖୁଛନ୍ତି, ତ ନିହାତି ଭାବରେ ଆପଣ ଲେଖିବେ ଦୀର୍ଘଇକାର। ଶୈଳ ବା ପର୍ବତ, ଶୈଳ ପର୍ବତକୁ ବୁଝାଇଥାଏ ଏବଂ ଭୂଧର, ଏ ଭୂଧର ନାଁ କାହିଁକି ହେଇଛି ତାର କାରଣ ମୁଁ ଭଲ ଭାବରେ ଏବେ ବୁଝାଇ ଦେଉଛି। ଭୂ ଅର୍ଥ ପୃଥିବୀ, ପୃଥିବୀକୁ ଯିଏ ଧରିକି ରହିଛି ବା ପୃଥିବୀ ଉପରେ ଯିଏ ଦଣ୍ଡାୟମାନ ରହିଛି, ସେଥିପାଇଁ ଭୂଧର ରଖାଯାଇଛି। ଓକେ, ତ ପର୍ବତ, ପର୍ବତର ପ୍ରତିଶବ୍ଦକୁ ଭଲ ଭାବରେ ମନେ ରଖି ପାରିଥିବେ। ପାହାଡ଼, ମହିଧର, ଶୈଳ ଏବଂ ଭୂଧର, ଦୀର୍ଘକାର ଦେବେ ଭୂଧର ଲେଖିଲା ବେଳେ। ଦେନ୍ ଦେଖନ୍ତୁ ଆକାଶ, ଇଂଲିଶରେ ଆମେ ତାକୁ ପିଲେ କ'ଣ କହୁଛେ ନା ସ୍କାଏ କହୁଛେ। ଆକାଶର ପ୍ରତିଶବ୍ଦ ଗୁଡ଼ିକ କ'ଣ ଭଲ ଭାବରେ ମନେ ରଖନ୍ତୁ, ତିନୋଟି ଏହାକୁ ମନେ ରଖିପାରିବେ, ତିନୋଟି। ଏଥିରେ ମୁଁ ଚାରୋଟି ଅପସନ୍ ଦେଇଛି, ଏ ଚାରୋଟି ଆନ୍ସର୍ ଦେଇଛି, ଚାରୋଟିରୁ ତିନୋଟି ଦେଇପାରିବେ। ଓକେ, ଦେଖି ନିଅନ୍ତୁ ବ୍ୟୋମ, ଗଗନ, ନଭ ଏବଂ ଅମ୍ବର। ଦେନ୍ ମୁଭ୍ କରିବା। ଦେଖନ୍ତୁ ଆପଣ ଏ କ୍ୱେଶ୍ଚିନ୍ ନମ୍ବର 1ରେ ତ ବୁଝିପାରିଲେ ସିନ୍ଧୁ, ପର୍ବତ, ଆକାଶ ଏସବୁ ଗୁଡ଼ିକର ଗୋଟେ ଗୋଟେ ପ୍ରତିଶବ୍ଦ, ତିନୋଟି ଲେଖାଏଁ ପ୍ରତିଶବ୍ଦ ବୁଝିପାରିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ରେ ଆମକୁ ଦେଇଛି ପ୍ରଶ୍ନଟି, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ। ଭଲ ଭାବରେ ମନେ ରଖନ୍ତୁ, ଦୁଇଟା ରୂପରେ ଥାଏ, ଗୋଟେ ହେଲା ପଦ୍ୟ ରୂପ ବା ଗୀତ ଆକାରରେ, ଗୋଟେ ହେଲା ଗଦ୍ୟ ରୂପ ବା ବିଷୟବସ୍ତୁ ଆକାରରେ। ଏବଂ ମନେ ରଖିଦିଅନ୍ତୁ, ଗଦ୍ୟ ଯେଉଁମାନେ ଲେଖନ୍ତି ତାଙ୍କୁ ଲେଖକ ବୋଲି କୁହାଯାଏ ବା ପ୍ରାବନ୍ଧିକ ଭାବରେ କୁହାଯାଇଥାଏ ଏବଂ ଯେଉଁମାନେ ପଦ୍ୟ ବା କବିତା ରଚନା କରନ୍ତି ତାଙ୍କୁ କବି ବୋଲି ବା ଆପଣଙ୍କର ପୋଏଟ୍ ବୋଲି କୁହାଯାଏ ଇଂଲିଶରେ। ଓକେ, ତ ଦେଖି ନିଅନ୍ତୁ, ଆମେ ଗୋଟେ ଗୋଟେ ଶବ୍ଦମାନଙ୍କର ଗଦ୍ୟ ରୂପ ଭଲ ଭାବରେ ବୁଝି ନେବା। ପ୍ରଥମେ ଦେଇଥିଲା ପ୍ରାପତି, ଦୀର୍ଘଇକାର ନୁହଁ ହର୍ଷଇକାର ପିଲେ ଦେବ। ପ୍ରାପତି ଇଏ ରହିଛି ପଦ୍ୟ ରୂପରେ, ତାକୁ ଗଦ୍ୟ ରୂପ ବା ବିଷୟବସ୍ତୁ ଭିତ୍ତିକ ଭାବରେ ଆମେ ପରିଚାଳନା କଲେ ବା ତାକୁ ଲେଖିଲେ ପିଲେ କ'ଣ ହେବ ନା ପ୍ରାପ୍ତି। ଓକେ, ପ୍ରାପତି ହେଇଯିବ ପ୍ରାପ୍ତି। ଦେନ୍ ଦେଇଛି ଶବ୍ଦ ଦେଇଛି ଜନମି, ମାନେ ଜନ୍ମ ଲାଭ କରିବା, ଜନମି କ'ଣ ହେଇଯିବ ନା ଗଦ୍ୟ ରୂପ ତାର ହେଇଯିବ ପିଲେ ଜନ୍ମି। ଆପଣ ଏଇଭଳି ଭାବରେ ପିଲାମାନେ ପ୍ରାକ୍ଟିସ୍ କରିନିଅନ୍ତୁ କେମିତି ପ୍ରାପ୍ତି, ପ୍ରାପତି ଦେଇଛି ପ୍ରାପ୍ତି ମନେ ରଖିଦିଅନ୍ତୁ, ଜନମି ଜନ୍ମି, ଏବଂ ତାହାକୁ ଅଲ୍ଟରନେଟ୍ କରିଦିଅନ୍ତୁ, ଅର୍ଥାତ୍ ଏମିତି ଘୋଷନ୍ତୁ ପ୍ରାପ୍ତି ପଦ୍ୟ ରୂପ ଭାବରେ, ପ୍ରାପ୍ତି ଗଦ୍ୟ ରୂପ ଭାବରେ ଏବଂ ପ୍ରାପତି ହେଇଗଲା ପଦ୍ୟ ରୂପ ଭାବରେ। ତ ଫାଷ୍ଟ ଆପଣ ଯେଭଳି ଭାବରେ ଦେଇଛି ସେମିତି ଘୋଷି ଦିଅନ୍ତୁ, ତାପରେ ତାର ଓଲଟାଟା ଅପୋଜିଟ୍ ଭାବରେ ଘୋଷି ନିଅନ୍ତୁ, ଗଦ୍ୟ ରୂପ ପଦ୍ୟ ରୂପ ଭଲ ଭାବରେ କ୍ଲିଅର୍ ହେଇଯିବ। ଓକେ, ଦେନ୍ ଦେଖନ୍ତୁ ପଦ୍ୟ ଭାଗରେ ଦେଲା, ପଦ୍ୟ ରୂପରେ ଦେଲା ଦୈବ, ଗଦ୍ୟ ରୂପ ତାକୁ ଚେଞ୍ଜ କଲା ପରେ ହେଇଗଲା ଦୈବ, ଐକାର ଦେବ। ଓକେ, ଦୈବ। ତ ଏଇଭଳି ଭାବରେ ତିନୋଟିର ଭଲ ଭାବରେ ମନେ ରଖିପାରିଲେ ପ୍ରାପତି ପ୍ରାପ୍ତି, ଜନମି ଜନ୍ମି, ଦୈବ ହେଇଗଲା ଦୈବ। ଏ ହେଉଛି ଗୋଟେ ଗୋଟେ ଏସବୁ ଶବ୍ଦମାନଙ୍କର ଗଦ୍ୟ ରୂପ। ଦେନ୍ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ କହିଛି ନା ବିପରୀତ ଅର୍ଥବୋଧକ ଶବ୍ଦ ପିଲେ ଲେଖ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଲେଖ, ଶବ୍ଦ ଗୁଡ଼ିକ ଲେଖ, ବିପରୀତ ଅର୍ଥବୋଧକ ଶବ୍ଦ। ଦେଖିବା କ'ଣ କ'ଣ ଦେଇଛି, ତାକୁ ଭଲ ଭାବରେ ଦେଖି ନିଅନ୍ତୁ ପିଲାମାନେ। ପ୍ରଥମେ ଦେଲା ଆଶା, ଆଶାର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ନିରାଶ। ନିରାଶା ପିଲେ ଲେଖିବନି, ଆଉ ନିରାଶ ଲେଖିବ ଯେତେବେଳେ ତାଲବେଶ ବା ପ୍ରଥମ ସଟି ଲେଖିବ। ଓକେ, ଆଶା ନିରାଶ। ଦ୍ୱିତୀୟରେ ଦେଇଛି ନିଶ୍ୱାସ ପ୍ରଶ୍ୱାସ। ଦେଖ ଶ୍ୱାସ ଲେଖିଲା ବେଳକୁ ପ୍ରଥମେ ତାଲବେଶ ଲେଖୁଛେ ଏବଂ ଶେଷରେ ଦନ୍ତେଶ। ପିଲାମାନଙ୍କର ଗ୍ରାମାଟିକାଲି ମିଷ୍ଟେକ୍ ହେଇଯାଏ, ସେମାନେ କେଉଁ ସ ଲେଖନ୍ତି ସେମାନେ ଠିକ୍ରେ ବୁଝିପାରନ୍ତି ନାହିଁ ବା ଗ୍ରାମାଟିକାଲି ମିଷ୍ଟେକ୍ ହୋଇଯାଇଥାଏ ଲେଖିଲା ବେଳେ। ତ ଏଭଳି ଭାବରେ ଜମା ଭୁଲ କରିବେନି, ପ୍ରଶ୍ୱାସ ଠିକ୍ରେ ଦେଖିଦିଅନ୍ତୁ, ନିଶ୍ୱାସ ମଧ୍ୟ ଠିକ୍ ଭାବରେ ଦେଖିଦିଅନ୍ତୁ, କେବେ ବି ଭୁଲ କରିବେନି। ଓକେ, ଦେନ୍ ଦେଉଛି ପ୍ରସନ୍ନ। ପ୍ରସନ୍ନ ଶବ୍ଦର ତାର ରହିଗଲା ବିପରୀତ ଅର୍ଥବୋଧକ ଶବ୍ଦ ହେଇଯାଉଛି ଅପ୍ରସନ୍ନ। ବୁଝିପାରିଲେ? ପ୍ରସନ୍ନ, ଅପ୍ରସନ୍ନ। ଜ୍ୟେଷ୍ଠ, ଜ୍ୟେଷ୍ଠ ହେଲା ମାନେ ବଡ଼, କନିଷ୍ଠ ହେଲା ସାନ। ତାପରେ ଦେଇଛି ଜନ୍ମ। ଜନ୍ମର ତ ଆପଣ ଭଲ ଭାବରେ ଜାଣିଥିବେ, ମୃତ୍ୟୁ ହେଉଛି ତାର ବିପରୀତ ଅର୍ଥବୋଧକ ଶବ୍ଦଟିଏ। ଏବଂ ପୁଣ୍ୟ, ଆମେମାନେ କହୁଛେ ପୁଣ୍ୟ, କିନ୍ତୁ ପ୍ରକୃତରେ ଲେଖିଲା ବେଳେ ଆମେ ଲେଖିବା ପୁଣ୍ୟ। ପୁଣ୍ୟର ହେଇଯିବ ପାପ। ଏହା ହେଉଛି ତାର ବିପରୀତ ଅର୍ଥବୋଧକ ଶବ୍ଦ। ଏବଂ ଶେଷରେ ଗୋଟେ ଶବ୍ଦ ରହିଥିଲା, ତାହା ହେଉଛି ବିରସ। ବିରସ ମାନେ ଭଲ ଭାବ ବା ଖୁସି ଆନନ୍ଦ ନୁହେଁ। ବିରସ ତାର ମାନେ ବିପରୀତ ହେଇଗଲା, ଅପୋଜିଟ୍ ହେଇଗଲା ହରସ। ହରସ ମାନେ ଖୁସି, ଆନନ୍ଦ, ପ୍ରଫୁଲ୍ଲ। ଏହା ଏଇଭଳି ଭାବରେ ଆମେ ମଧ୍ୟ ଆଲୋଚନା କରିପାରିବା, ବିରସ, ହରସ ବା ପ୍ରଫୁଲ୍ଲ। ଦେନ୍ କ୍ୱେଶ୍ଚିନ୍ ନମ୍ବର 4କୁ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 4ରେ ଆମକୁ କ'ଣ ଦେଲା? ପ୍ରଶ୍ନ ନମ୍ବର 4ରେ ନିମ୍ନ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ଗଠନ କର ବା ରଚନା କର। ଏହା ହେଉଛି ଇମ୍ପୋର୍ଟାଣ୍ଟ। ଆପଣଙ୍କର କିଭଳି ଭାବରେ ଶବ୍ଦକୁ ଗଢ଼ିପାରିବେ, ଏସବୁ ଶବ୍ଦମାନଙ୍କୁ ନେଇ ଗୋଟେ ସାର୍ଥକ ବାକ୍ୟକୁ ଆମେ କ'ଣ କରିବା? ରଚନା କରିବା। ପ୍ରଥମେ ଦେଖିନେବା ପିତୃବ୍ୟ। ପିତୃବ୍ୟର ପିଲେ ଏଇଟା ମୁଁ ଲେଖିଦେଇଛି, ଏକ୍ସଟ୍ରା କିଛି ଲେଖିଦେଇଛି ତାର ଅର୍ଥ ଭଲ ଭାବରେ ବୁଝିବା ପାଇଁ। ତ ଏଟାର ଅର୍ଥ ମନେ ରଖିପାରିଲେ ଗୋଟେ ଶବ୍ଦ ଗଢ଼ିବା ସହଜ ହୋଇପାରେ, ସେଥିପାଇଁ ମୁଁ ଏଭଳି ଭାବରେ ଲେଖିଦେଇଛି। ତେଣୁ ଏଇ ଯେଉଁ ପାର୍ଟଟା ରହିଲା, ମୁଁ ଯେଉଁଟାକୁ ଦେଉଛି, ଯେଉଁ ମାର୍କିଂ କରୁଛି, ସେଗୁଡ଼ିକ ନ ଲେଖିଲେ ମଧ୍ୟ ଚଳିବ। ପିତୃବ୍ୟ, ତାକୁ ଲଗେଇକି ଶବ୍ଦ କ'ଣ? ପିତୃବ୍ୟର ଅର୍ଥ କକା ବା ବାପାଙ୍କ ସାନ ଭାଇ। ପିତୃବ୍ୟକୁ ଲଗେଇକି ଆମେ ଗୋଟେ ବାକ୍ୟ ଗଢ଼ିଲେ, ପିତୃବ୍ୟଙ୍କୁ ପିତାଙ୍କ ପରି ଭକ୍ତି ଓ ସମ୍ମାନ କରିବା ଉଚିତ। ଆମେମାନେ ଜାଣିଛେ ବାପାଙ୍କ ପରି ହେଉଛନ୍ତି ପିତୃବ୍ୟ ବା କକା, ବାପାଙ୍କର ସାନ ଭାଇ ଯିଏ, ସେମାନଙ୍କୁ ଆମେ କହିପାରିବା ପିତୃବ୍ୟ। ତେଣୁ ପିତୃବ୍ୟଙ୍କୁ ପିତାଙ୍କ ପରି ବା ବାପାଙ୍କ ପରି ଭକ୍ତି ଏବଂ ସମ୍ମାନ କରିବା ଉଚିତ। ସମ୍ମାନର ପାତ୍ର ହେଉଛନ୍ତି ପିତା, ତା ସହିତ ପିତୃବ୍ୟ। ଆମେ ପିତୃବ୍ୟଙ୍କୁ ମଧ୍ୟ ଏତିକି ସ୍ନେହ, ଆଦର ଏବଂ ଭକ୍ତି କରିବା, ସମ୍ମାନ ଜଣାଇବା ଉଚିତ ଅଟେ। ଦେନ୍ ଦେଖନ୍ତୁ ବ୍ୟୋମ। ବ୍ୟୋମ ଶବ୍ଦର ଅର୍ଥ ଆମେ ମନେ ରଖିବା, ନଭ କହିପାରିବା, ଆକାଶ ମଧ୍ୟ ପିଲେ କହିପାରିବା, ବା ବ୍ୟୋମ ଯାହାକୁ କହିପାରୁଛେ, ନଭ, ଆକାଶ, ଗଗନ ଏଭଳି ଭାବରେ ତାର ପ୍ରତିଶବ୍ଦ ରହିଛି। ତେଣୁ ବ୍ୟୋମର ଅର୍ଥ ବୁଝିପାରିଥିବେ, ଆକାଶକୁ ବୁଝେଇଥାଏ। ତେଣୁ ତାକୁ ନେଇକି ଗୋଟେ ବାକ୍ୟ ଗଠନ କଲେ କ'ଣ ଆସୁଛି ପିଲେ ଦେଖ, ବଗ ପକ୍ଷୀଟିଏ ବ୍ୟୋମରେ ଉଡ଼ି ଉଡ଼ି ଯାଉଛି। ଏଠି ଆମେ ଶବ୍ଦକୁ ବ୍ୟବହାର କଲେ ନା ବ୍ୟୋମ। ତେଣୁ ବ୍ୟୋମରେ ମାନେ ଆକାଶରେ, ବଗ ପକ୍ଷୀଟିଏ ବ୍ୟୋମରେ ଉଡ଼ି ଉଡ଼ି ଯାଉଛି ଅର୍ଥ ଆକାଶରେ ବ୍ୟୋମ ପକ୍ଷୀଟିଏ ଉଡ଼ି ଉଡ଼ି ଯାଉଛି। ତ ଏଭଳି ଭାବରେ ସଠିକ୍ ଢଙ୍ଗରେ ଆପଣ ଲେଖିବା ପାଇଁ ଚେଷ୍ଟା କରିବେ। ଭଲ ଭାବରେ ମନେ ରଖିଦିଅନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସବୁଯାକ ଇନଫର୍ମେସନ୍ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ଏହାକୁ ସବୁଦିନ ପାଇଁ ମନେ ରଖିପାରିବେ। ପ୍ରସନ୍ନ। ପ୍ରସନ୍ନର ଅର୍ଥ ହେଉଛି ଖୁସି ହେବା, ଆନନ୍ଦିତ ହେବା। ଦେଖିନିଅନ୍ତୁ, ସେ ଶବ୍ଦକୁ ବ୍ୟବହାର କରି ଆମେ ବାକ୍ୟ ଗୋଟିଏ ଗଠନ କଲେ କିଭଳି ଆସୁଛି। ସମସ୍ତ ବିଜ୍ଞାନ ପ୍ରଶ୍ନର ଉତ୍ତର ସଠିକ୍ ଦେବାରୁ ଶିକ୍ଷକ ଗୋପାଳ ଉପରେ ପ୍ରସନ୍ନ ହେଲେ। ଗୋପାଳ ହେଉଛି ଗୋଟେ ପିଲାର ନାମ। ତେଣୁ ଗୋପାଳ କ'ଣ କଲା ନା ସମସ୍ତ ବିଜ୍ଞାନ ପ୍ରଶ୍ନର ଠିକ୍ ଠିକ୍ ଉତ୍ତର ଦେଇଦେଲା, ସେଥିପାଇଁ ଗୋପାଳ ଉପରେ ଶିକ୍ଷକ ପ୍ରସନ୍ନ ହେଲେ। ଆଉଟସାଇଡ଼୍ ନଏଜ୍ କିଛି ଆସୁଥିବ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ସରି ପିଲାମାନେ ମ୍ୟାନେଜିଂ କରିନେବେ। ବେଳେବେଳେ ଏଭଳି ଭାବରେ ସାଉଣ୍ଡଟି ଆସୁଛି, ତ ଆପଣ ମ୍ୟାନେଜିଂ କରିବା ପାଇଁ ଅନୁରୋଧ। ଦେଖିନିଅନ୍ତୁ ତାପରେ କ'ଣ ରହିଛି ଅନୁଜ। ଅନୁଜର ଅର୍ଥ ହେଉଛି ସାନ ଭ୍ରାତା ବା ସାନ ଭାଇ, ବା ଆମେ କହିବା ଯେଉଁ ଯାହାକୁ ଇଂଲିଶରେ ପିଲେ କହିବା ୟଙ୍ଗର ବ୍ରଦର। ଓକେ, ୟଙ୍ଗର ଆଉ ୟଙ୍ଗେଷ୍ଟ ଏଇଭଳି ଭାବରେ ଥାନ୍ତି ନା, ୟଙ୍ଗର, ଅନୁଜ ବା ସାନ ଭାଇ ବା ସାନ ଭ୍ରାତା। ବୁଝିପାରିଲେ? ଏସବୁ ନ ଲେଖିଲେ ଚଳିବ। ଅନୁଜକୁ ନେଇକି ଆପଣ ବାକ୍ୟ ସିଧାସଳଖ ଭାବରେ ଡାଇରେକ୍ଟଲି ଗଢ଼ିପାରିବେ। ଅନୁଜ, ଶ୍ରୀରାମଙ୍କର ଅନୁଜ ଲକ୍ଷ୍ମଣ ଅଟନ୍ତି। ଆମେ ଜାଣିଛେ ଶ୍ରୀରାମ, ଭଗବାନ ଶ୍ରୀରାମଙ୍କର ଅନୁଜ ବା ସାନ ଭ୍ରାତା ବା ସାନ ଭାଇ ଲକ୍ଷ୍ମଣ ଅଟନ୍ତି। ଲକ୍ଷ୍ମଣ ମଧ୍ୟ ତାଙ୍କରି ପ୍ରକୃତିର ବା ଶ୍ରୀରାମଙ୍କ ପ୍ରକୃତିର ସରଳ ଏବଂ ନିରାଡ଼ମ୍ବର ଜୀବନଯାପନ କରିବା ପାଇଁ ସେ ମଧ୍ୟ ଇଚ୍ଛା ପ୍ରକାଶ କରୁଥିଲେ ସବୁବେଳେ। ସେଭଳି ଭାବରେ ତାଙ୍କର ଇଚ୍ଛା ଶକ୍ତି ଥିଲା, ସେଭଳି ଭାବରେ ମାନେ ମାନବିକତା ରହିଥିଲା। ତେଣୁ ଆମେ ଜାଣିଛେ ଶ୍ରୀରାମ ଯେଭଳି ଭାବରେ ଦେବତା ରୂପେ ପୂଜିତ ହୁଅନ୍ତି, ଅନୁଜ ଲକ୍ଷ୍ମଣ ମଧ୍ୟ ପୂଜା ପାଇବାର ଯୋଗ୍ୟ ଅଟନ୍ତି। ସେଭଳି ଭାବରେ ଜଣେ ଦେବତା ଥିଲେ, ଠାକୁର ଥିଲେ। ବୁଝିହେଲା ପିଲେ? ଦେନ୍ ଦେଖିବା ସତ୍ୱର। ଏ ହେଉଛି ଯେଉଁ ସତ୍ୱର ଶବ୍ଦଟି, ପିଲେ ଯେଉଁମାନେ ସାଂସ୍କ୍ରିଟ ପଢ଼ିଛ ତାର ଅର୍ଥ ଭଲ ଭାବରେ ବୁଝିପାରିଥିବେ। ସତ୍ୱର ଅର୍ଥ ଯଥାଶୀଘ୍ର ବା ଅତି ଶୀଘ୍ର ବା ଜଲ୍ଦି। ତ ସତ୍ୱର ଅର୍ଥକୁ ଆମେ ଭଲ ଭାବରେ ଓଡ଼ିଆ ବୁଝିପାରିଲେ, ଅତି ଶୀଘ୍ର ବୋଲିକା ସେ ଶବ୍ଦର ଅର୍ଥ ବୁଝିପାରିଲେ। ତେଣୁ ତାକୁ ନେଇକି ଯେହେତୁ ଆମେ ସତ୍ୱରର ମିନିଂ ବା ଅର୍ଥ ବୁଝିପାରିଲେ, ଶବ୍ଦଟି ଆରାମରେ ଗଠନ କରିପାରିବା। ପିତାଙ୍କ ଆଦେଶ ସତ୍ୱର ପାଳନୀୟ। ଦେଖିଲେ, ସତ୍ୱରକୁ ବ୍ୟବହାର କରି ବାକ୍ୟ ଗଠନ କଲେ ଛୋଟ ବାକ୍ୟଟିଏ, କିନ୍ତୁ ବହୁତ ମହାନ କଥା ଏଥିରେ କୁହାଯାଇଛି। ୟାକୁ ମନେ ରଖନ୍ତୁ ଏବଂ ପାଳନ କରନ୍ତୁ। ପିତାଙ୍କ ଆଦେଶ ମାନେ ବାପାଙ୍କର ଯେଉଁ ଆଦେଶ ରହିଲା, ଅର୍ଡ଼ର ରହିଲା, ତାଙ୍କର ଆଦେଶକୁ ସତ୍ୱର ପାଳନ କରିବା ଉଚିତ, ମାନେ ଅତି ଶୀଘ୍ର ପାଳନ କରିବା ଉଚିତ। ପାଳନ କରିବା ଉଚିତ, ପାଳନୀୟ। ଓକେ, ସେଥିପାଇଁ ପାଳନୀୟ ଆମେ କହିପାରିବା। ତାଙ୍କର ପାଳନ କରିବାର, ତାଙ୍କ ଆଦେଶକୁ ପାଳନ କରିବାର ଆମ ଭିତରେ ସେ ପ୍ରକାର ଇଚ୍ଛା ଶକ୍ତି ଏବଂ ଇଚ୍ଛା ଆଣିବାକୁ ପଡ଼ିବ। ପିତାଙ୍କ ଆଦେଶ ସତ୍ୱର ପାଳନୀୟ, ପାଳନ କରିବା ଉଚିତ। କାହାର?
ପିତାଙ୍କର ଆଦେଶକୁ। ଓକେ, ପିତାଙ୍କ ଆଦେଶ ସତ୍ୱର ପାଳନୀୟ। ଦେନ୍ ଦେଖନ୍ତୁ ସନ୍ଧି ବିଚ୍ଛେଦ। ସାଂସ୍କ୍ରିଟ ପିଲା ବହୁତ ଆରାମରେ ଦେଇପାରିବେ, ବହୁତ ଭଲ ଭାବରେ ଦେଇପାରିବେ ଏବଂ ଯେଉଁମାନଙ୍କର ଓଡ଼ିଆ ଲାଙ୍ଗୁଏଜ୍ ବହୁତ ଭଲ ଭାବରେ ହୋଇଥିବ ଏହାକୁ ଇଜିଲି କହିପାରିବେ। କିଛି ନାହିଁ, ପୁରା ଇଜି ଇଜି ଅଛି, ସବୁଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ ପିଲେ। ସନ୍ଧି ବିଚ୍ଛେଦ କରିବା ଆସ। ଦେଖ 5 ନମ୍ବର ପ୍ରଶ୍ନ କ'ଣ ଦେଲା? ବଜ୍ରାଘାତ। ବଜ୍ରା ଆକାର ଦିଆହେଇଛି ନା, ବଜ୍ର ଲେଖିଦେଲ, ଆକାର ଯେଉଁ ବ୍ୟବହାର ହୋଇଛି ଏଠି ଆ ଲେଖିଦେଲ, ତା ପୂର୍ବରୁ ଅଛି ପିଲେ ଘାତ, ବଜ୍ରାଘାତ, ବଜ୍ରଯୁକ୍ତ ଆଘାତ ବା ବଜ୍ର ମିଶାଣ ଆଘାତ, ଏଭଳି ଭାବରେ ଆମେ ଖାତାରେ ଲେଖିପାରିବା। ପିଲେ ଦେଖ, ତାପରେ ଦ୍ୱିତୀୟ ଶବ୍ଦଟି ରହିଛି ପ୍ରତ୍ୟୁତ୍ତର। ସାଂସ୍କ୍ରିଟ ପିଲା ବହୁତ ଭଲ ଭାବରେ ଦେଇପାରିବ ଉତ୍ତର, ମୁଁ କହିଛି ପୂର୍ବରୁ, ତାଙ୍କୁ ଇଜି ହେଇଯାଉଥିବ ଆନ୍ସର୍ କୋଶ୍ଚିନ୍ ଦେଖୁ ଦେଖୁ। ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର, ବୁଝିହେଲା ପିଲେ? ପ୍ରତିଯୁକ୍ତ ଉତ୍ତର। ଏଇ ଦ୍ୱିତୀୟ ତ ଲେଖିବ, ତ ମିଶାଣ ତ ସମାନେ ଦ୍ୱିତୀୟ ତ ଆସିଥାଏ। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍ ରହିଲା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଇଛେ, ନିଶ୍ୱାସ, ତାକୁ ସନ୍ଧି ବିଚ୍ଛେଦ କଲେ ପିଲେ କ'ଣ ଆସିବ? ନିହି ଯୁକ୍ତ ଶ୍ୱାସ। ନିହି ବିସର୍ଗ ଚିହ୍ନ ପିଲେ ଦେବ, ନିଯୁକ୍ତ ଶ୍ୱାସ, ନିଶ୍ୱାସ କରିବନି, ନିହି ଯୁକ୍ତ ଶ୍ୱାସ। ଏଠି କିଛି ନାହିଁ, ଦେଖ ନିହି ଏ ଶ୍ୱାସ, ଏଇ ଦୁଇଟି ଯାକ ମିଶିଗଲା ପରେ ନିଶ୍ୱାସ ଶବ୍ଦଟି ଗଠିତ ହୋଇଛି। ସନ୍ଧି ବିଚ୍ଛେଦ, ଆମେ ସନ୍ଧିକୁ ବିଚ୍ଛେଦ କଲେ, ସନ୍ଧି ବିଚ୍ଛେଦ କଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ପିଲେ ଦେଇଛି। ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ଟିକେ ଜଲ୍ଦି କହିବା କାରଣ ବଡ଼ ଲଙ୍ଗ୍ ଭିଡ଼ିଓ ହେଇଯିବ ସେଥିପାଇଁ। କ୍ୱେଶ୍ଚିନ୍ ନମ୍ବର 6, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଆମେ ବ୍ୟାସ ବାକ୍ୟ ଲେଖିବା, ତା ସହିତ ସମାସର କେଉଁ ସମାସ ଆସୁଛି ତାକୁ ମଧ୍ୟ ଲେଖିନେବା। ଦେଖ ଗୋଟେ ଗୋଟେ ମୁଁ କହିଦେଉଛି। ବିଭୂତି ଭୂଷଣ, ବିଭୂତି ଭୂଷଣକୁ ଦୁଇ ପ୍ରକାର ବ୍ୟାସ ବାକ୍ୟରେ ଆମେ ବ୍ୟବହାର କରିପାରିବା। ଓକେ, ବିଭୂତି ଯାହାର ଭୂଷଣ ସେ, ବିଭୂତି ଯାହାର ଭୂଷଣ ସେ, ଏଭଳି ଭାବରେ ଯଦି ଲେଖାଯାଇଛି ବହୁବ୍ରୀହି ସମାସ, ତାକୁ ଭଲ ଭାବରେ ମନେ ରଖିଦିଅ ପିଲେ। ଯାହାର ସେ ଏଭଳି ଭାବରେ କିଛି ଆସିଲା ଆମେ କହିପାରିବା ତାକୁ ବହୁବ୍ରୀହି ସମାସ। ବିଭୂତି ଯାହାର ଭୂଷଣ ସେ, ସେ ହେଲେ ବିଭୂତି ଭୂଷଣ। ବିଭୂତି ଭୂଷଣ ଲେଖୁଛନ୍ତି, ବିଭୂତି ଦୀର୍ଘକାର ଦେବ, ବିଭୂତି ଭୂଷଣ, ଭୂଷଣ ଯେତେବେଳେ ଲେଖିବ ମୂର୍ଦ୍ଧନ୍ୟ ବ୍ୟବହାର କରିବ, ଭରେ ଦୀର୍ଘକାର ପିଲେ ଦେବ। ଏଗୁଡ଼ିକ ହେଉଛି ଗ୍ରାମାଟିକାଲ କନସେପ୍ଟ, ଜମା ବି ଭୁଲିବନି, ଯଦି ଭୁଲିବ ବହୁତ କ'ଣ କହନ୍ତି ଖରାପ ହୋଇଯିବ ଏବଂ ମାର୍କ ମଧ୍ୟ କଟିଯିବ। ଓକେ, ତ ତାପରେ ଦେଖିବା ବିଭୂତି ଭୂଷଣକୁ ଆଉ କେଉଁଭଳି ଭାବରେ ବ୍ୟାସବାକ୍ୟ ଆମେ ବ୍ୟବହାର କରିପାରିବା ଏବଂ କେଉଁ ସମାସ ଆସୁଛି ଦେଖିବା। ବିଭୂତିରେ ଭୂଷିତ ଯେ, ବିଭୂତିରେ ଭୂଷିତ ଯେ, ବିଭୂତି ଭୂଷଣ, ବିଭୂତିରେ ଭୂଷିତ ଯେ, ଏବଂ ଉପପଦ ତତ୍ପୁରୁଷ ଦୀର୍ଘ ହଳନ୍ତ ଦେବ ପିଲେ ଉପପଦ ତତ୍ପୁରୁଷ। ଏହା ହେଉଛି ଉପପଦ ତତ୍ପୁରୁଷରେ ଆମେ ପରିପ୍ରକାଶ କଲେ ବିଭୂତି ଭୂଷଣକୁ କ'ଣ ଆସୁଛି? ବିଭୂତିରେ ଭୂଷିତ ଯେ। ବହୁବ୍ରୀହି ସମାସରେ ପରିଗଣିତ କଲେ ବା ପରିପ୍ରକାଶ କଲେ ଆମେ ବିଭୂତି ଭୂଷଣକୁ କିଭଳି ଆସୁଛି ଦେଖନ୍ତୁ ପିଲାମାନେ, ବିଭୂତି ଯାହାର ଭୂଷଣ ସେ। ଓକେ, ଦେନ୍ ଦେଖିବା ନେକ୍ସଟ ୱାର୍ଡ଼ ହେଉଛି ବିଂଶତି। ମାନେ ସାଂସ୍କ୍ରିଟ ପିଲା ପୁଣି ଆହୁରି ତୁମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ଆସିଲା, ବିଂଶତି। ବିଂଶତି ମାନେ 20, ବୁଝିହେଲା? 20, 20 କର ମାନେ କ'ଣ? ହାତ, ହାତ ମାନେ ହସ୍ତ ଯାହା କହିପାରିବା। ବିଂଶତି କର ମାନେ 20ଟି ହାତ ଯାହାର ରହୁଛି ଏବଂ 10ଟି ମୁଣ୍ଡ ଯାହାର ରହିଛି, ସେ କିଏ? ସେ ହେଉଛନ୍ତି, ଆପଣ ଜାଣିଥିବେ, ମୋତେ କମେଣ୍ଟ ବକ୍ସ ଜରିଆରେ ଦେଇପାରିବେ ବିଂଶତି କର କାହାକୁ କୁହାଯାଇଛି ଏବଂ କାହାର 10ଟି ମୁଣ୍ଡ ଥିଲା ଏବଂ 20ଟି ହାତ ରହିଥିଲା, ତାଙ୍କର ନାମ ବା ସେହି ବ୍ୟକ୍ତିଟିର ନାମ ମୋତେ ଲେଖିବେ, ମାନେ କ'ଣ ତାଙ୍କର ନାଁ। ଓକେ, ବିଂଶତି କର ଯାହାର ସେ, ବହୁବ୍ରୀହି ସମାସ। ଏଇନା ବୁଝିକି ଆସିଥିଲେ ଯାହାର ସେ ଏଭଳି ଭାବରେ ଯଦି ବ୍ୟବହାର ହେଉଛି, ଭୂଷଣ ସେ ଏଠି କୁହାଯାଇଥିଲା ନା, ବିଭୂତି ଭୂଷଣ, ବିଭୂତି ଯାହାର ଭୂଷଣ ସେ, ତେଣୁ ବହୁବ୍ରୀହି ସମାସ ଏମିତି ଆସୁଥିଲା, ଏ ମଧ୍ୟ ଆସିଲା ହାରି ବିଂଶତି କର ଯାହାର ସେ, ବହୁବ୍ରୀହି ସମାସ। ଓକେ, ବୁଝିପାରିଲେ? ବିଂଶତି କର ଯାହାର ସେ, ଯାହାର ମାନେ ବିଂଶତି ମାନେ 20ଟି ହାତ ଅଛି, ବହୁବ୍ରୀହି ସମାସ। ଓକେ, ଦେନ୍ ଦେଖନ୍ତୁ ତାକୁ ମଧ୍ୟ ଆଉ ଗୋଟେ ଭାବରେ ପରିପ୍ରକାଶ କରିପାରିବା। ଆଉ ଗୋଟେ ଧାଡ଼ିରେ ଦେଖନ୍ତୁ କେମିତି କରିବା। ବିଂଶ କର ଯାହାର, ବିଂଶ କର ଯାହାର, ଯାହାର 20ଟି ହାତ ରହିଛି, ଉପପଦ ତତ୍ପୁରୁଷ ଆସୁଛି ଏଭଳି ଭାବରେ। ଓକେ, ତାପରେ ଦେଖିବା ଦେବ ରିପୁ। ଦେବ ମାନେ ଦେବତା, ରିପୁ ମାନେ ଶତ୍ରୁ, ବୁଝିଥିବେ। ଦେବ ରିପୁ ମାନେ ଦେବତାମାନଙ୍କର ରିପୁ ବା ଦେବତାମାନଙ୍କର ଶତ୍ରୁ। କମେଣ୍ଟ ବକ୍ସ ଜରିଆରେ ମୋତେ ମଧ୍ୟ କୁହନ୍ତୁ ଦେବତାମାନଙ୍କର ବଡ଼ ଶତ୍ରୁ କିଏ ଅଟନ୍ତି ବା କେଉଁମାନେ ଥାଆନ୍ତି, ତାଙ୍କର ନାଁ କ'ଣ ବା ସେମାନଙ୍କୁ ଆମେ କ'ଣ କହିପାରିବା ଦେବତାମାନଙ୍କର ଶତ୍ରୁକୁ। ଓକେ, ସେଇଟା ମଧ୍ୟ ମୋତେ ଆନ୍ସର୍ କରିବେ କମେଣ୍ଟ ବକ୍ସ ଜରିଆରେ, ଯାହାଫଳରେ କି ମୁଁ ଜାଣିପାରିବି ଆପଣ ସବୁ ଯାକ ବା ଟୋଟାଲି ଫୁଲି ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ନାହିଁ। ଦେବତାମାନଙ୍କର ରିପୁ ଦେବରିପୁ, ବୁଝିହେଲା? ଦେବତାମାନଙ୍କର ଷଷ୍ଠୀ ବୁଝିପାରୁଥିବେ, ଷଷ୍ଠୀ ପୁରୁଷ ରଙ୍କର ମାନଙ୍କର ଆସିଛି, ସେଥିପାଇଁ ଆମେ ଦେବତାମାନଙ୍କର ରିପୁ ଦେବରିପୁ କହିପାରିବା, ଷଷ୍ଠୀ ତତ୍ପୁରୁଷ। ଦେନ୍ ଦେଖିବା ନେକ୍ସଟ, ହୀନ ପରାକ୍ରମ ମାନେ ଯାହାର ପରାକ୍ରମ ବା ଶକ୍ତି, ଯାହାର ଏନର୍ଜି, ଯାହାର ପାୱାର, ଯାହାର କାପାବିଲିଟି ବହୁତ କମ୍ ଥାଏ, ହୀନ ପରାକ୍ରମ କହନ୍ତି ନା, ସେ ଲୋକଟି ହୀନ ପରାକ୍ରମ ସେ ମୋର କ'ଣ କରିପାରିବ, ସେ ଦୁର୍ବଳ ଅଛି। ଏଥିପାଇଁ ଆମେ ଏଇ ଶବ୍ଦଟିକୁ ବ୍ୟବହାର କରିପାରିବା, ଏଇ ପଦଟିକୁ ହୀନ ପରାକ୍ରମ। ହୀନ ଅଟେ ପରାକ୍ରମ, ଯାହାର ପରାକ୍ରମ ଅତି ହୀନ, ଅତି ଦୟନୀୟ, ଅତି ଦୁର୍ବଳ, ତାକୁ କହିବା ହୀନ ଅଟେ ପରାକ୍ରମ। ଏଭଳି ଯଦି ଶବ୍ଦ ଆସିଲା ତାକୁ ଆମେ କହିବା, ଏଭଳି ଭାବରେ ଯଦି ରହିଲା ଆମେ କହିବା ମଧ୍ୟ ପଦଲୋପୀ କର୍ମଧାରୟ। କେଉଁ ସମାସ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ, ହୀନ ପରାକ୍ରମଟି। ଓକେ, ଦେନ୍ ଦେଖିବା, ଇଏ ରହିଗଲା 6 ନମ୍ବର ପ୍ରଶ୍ନ ଉତ୍ତର। ଦେନ୍ ଦେଖନ୍ତୁ 7 ନମ୍ବର ପ୍ରଶ୍ନ ଉତ୍ତର ଏବଂ ଭିଡ଼ିଓର ଶେଷ ପ୍ରଶ୍ନ ଉତ୍ତର। ଓକେ, କେଁ କେଁ ଏଠି ଦେବେ, କେଁ କେଁ, କେ କେଁ ଲେଖା ହେଇଛି କିନ୍ତୁ ଲେଖିବେ କେଁ କେଁ ଭଳି ଆଉ କେତେ ଗୋଟି, ମାନେ 5 ଗୋଟି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଲେଖିବା। ଭେଁ ଭେଁ, ହେଁ ହେଁ, ଆହୁରି କିଛି ସେଁ ସେଁ, ଚେଁ ଚେଁ, ମେ ମେ, ଏମିତି ଏଗୁଡ଼ିକ ଧ୍ୱନି ସୃଷ୍ଟି କରୁଛନ୍ତି। ତେଣୁ ଧ୍ୱନାତ୍ମକ ଧ୍ୱନି ସୃଷ୍ଟି କରୁଥିବା ଗୋଟେ ଗୋଟେ ଯୁଗ୍ମ ଶବ୍ଦ ଏସବୁର 5ଟି ଆପଣ ମୁଁ କହିଦେଲି। ହେଁ ହେଁ, ଫେଁ ଫେଁ, ଚେଁ ଚେଁ, କେଁ କେଁ, ଟେଁ ଟେଁ, ଆଉ ସେଁ ସେଁ, ଏଭଳି ହେଉଛି ଗୋଟେ ଗୋଟେ ଧ୍ୱନାତ୍ମକ ବା ଧ୍ୱନ୍ୟାତ୍ମକ ଯୁଗ୍ମ ପଦ, ଯୁଗ୍ମ ଶବ୍ଦ ଅଟନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଏସବୁ ଇନଫର୍ମେସନ୍ ଆପଣ ପାଇପାରିଲେ। ନେକ୍ସଟ ଭିଡ଼ିଓରେ ମୁଁ ଆଉ ଯାହା ରେଷ୍ଟ ରହିଗଲା ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ କରିବା ପାଇଁ ଟ୍ରାଏ କରିବି ଏବଂ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ସେଥିପାଇଁ ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ ଅନୁରୋଧ, ଯାହାଫଳରେ କି ଅନ୍ୟମାନେ ବା ସାଙ୍ଗମାନେ ମଧ୍ୟ ଏସବୁ ଭିଡ଼ିଓକୁ ଦେଖିପାରିବେ ଏବଂ ସେମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ ନିଜ ପାଇଁ ଏବଂ ନିଜର ପାଠପଢ଼ା ଏବଂ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟିକୁ ଜ୍ୟାଦା ମାତ୍ରାରେ ବା ଅଧିକ ମାତ୍ରାରେ ପିଲାମାନେ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯେ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା। ତ ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।